ସ୍ନେହାଞ୍ଜଳି ବିଶ୍ୱାଳ। ମୁଁ ଅରାଚଣ୍ଡୀ ପକ୍ଷୀ ସୁରକ୍ଷା ସମିତିର ଜଣେ ସଦସ୍ୟ ଅଟେ। ଆଜିକି ପ୍ରାୟ 8 ବର୍ଷ ଧରିକି ଆମେ ଏଠି ପକ୍ଷୀ ସୁରକ୍ଷାରେ ଭାଗ ନେଇଛୁ। କେମିତି ପକ୍ଷୀର ସୁରକ୍ଷା ହେବ, ସେଥିପାଇଁ ଆମେ ଏଠି ଜନପ୍ରତିନିଧିକୁ ଅନୁରୋଧ କରୁଛୁ ଯେ ପକ୍ଷୀ କେମିତି ସୁରକ୍ଷା ଦିଆଯାଉ। ପ୍ରାୟ ଆଜିକା ଦିନରେ ପ୍ରାୟ ଏଠି ବିଦେଶୀ ପକ୍ଷୀ ଆଗମନ କରିଛନ୍ତି। ତେଣୁ ଆମେ ପ୍ରାୟ ଏଇ ଶୀତ 4 ମାସ ପକ୍ଷୀର ସୁରକ୍ଷା ଆମେ କରିଥାଉ। ତେଣୁ ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରୁଛି, କେମିତି ଏ ପକ୍ଷୀର ସୁରକ୍ଷା ହେବ, ସେଥିପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ।
ଏଟାକୁ ଆମର ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ Centre for Rural Tourism Development, ସିଏ କରି ଆସୁଛନ୍ତି। ଆଉ ତାଙ୍କ ସାଙ୍ଗରେ ଏଥର ଯୋଡ଼ି ହେଇଥିଲେ ସ୍ଥାନୀୟ ମହିଳା ସମିତି ଯେଉଁ କରିଛନ୍ତି ଅରାଚଣ୍ଡୀ ପକ୍ଷୀ ସୁରକ୍ଷା ସମିତି, ସେମାନେ ମଧ୍ୟ ଏଥିରେ ଯୋଡ଼ି ହେଇଛନ୍ତି ସକ୍ରିୟ ଭାବରେ। ତ ସେମାନେ ତାଙ୍କର ଧୀରେ ଧୀରେ ଏଠିକା ସ୍ଥାନୀୟର ମାନେ ପରିବେଶ କେମିତି ପରିଷ୍କାର ରହିବ ଏବଂ ଚଢ଼େଇମାନଙ୍କ ସୁରକ୍ଷା ଦେବେ, ସ୍ଥାନୀୟ ଲୋକ ଜନସାଧାରଣ ମାନେ ଯୋଗ ଦେବାଟା ଏଇଟା ନିଶ୍ଚିତ ଗୋଟେ ଶୁଭ ଲକ୍ଷଣ। କିନ୍ତୁ ଏଇଟାକୁ ଜିନିଷ ହେଉଛି ମାନେ ବାର୍ଡ଼ ଟୁରିଜିମ୍ ବା ଚଢ଼େଇ ପର୍ଯ୍ୟଟନ ପାଇଁକି ଯେମିତି ଓଡ଼ିଶାର ଅନ୍ୟାନ୍ୟ ଜାଗା ଅଛି, ମଙ୍ଗଳାଯୋଡ଼ି ହେଉ, ଚିଲିକା ହେଉ, ଭିତରକନିକା ଯେଉଁଠି ବା ଚଢ଼େଇ ପାଇଁ ଦେଖିବାକୁ ଯେଉଁ ଲୋକମାନେ ଯାଆନ୍ତି, ସେ ଦୃଷ୍ଟିରୁ ମଧ୍ୟ ଏଇ ଯେଉଁ ଅରାଚଣ୍ଡୀଟା ମଧ୍ୟ ସେମିତି ମାନେ ଭାରି ଗୋଟେ ଭଲ ଉତ୍ତମ ପର୍ଯ୍ୟଟନ ସ୍ଥଳୀ ହେଇପାରନ୍ତା। ତ ସରକାର ଏ ଦିଗରେ ମଧ୍ୟ ଧ୍ୟାନ ଦେବାକୁ ଦେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ କାମ ହେଇପାରନ୍ତା।